ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଛି ଗାଡ଼ି ସର୍ଭିସିଂ କରି। ତ ଟାଇମ୍ ହେଇଗଲାଣି ଖାଇବା ଟାଇମ୍, ତ ସେଥିପାଇଁ କି ମୁଁ ଖାଇବା ପାଇଁ ଆସିଛି। ଆଉ ମୋ ଭାଇ ଜଣେ ସେ ଭିତରକୁ ଗଲାଣି, ଏବେ ମୁଁ ଯାଉଛି। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି ସବୁ। ତ ସାଙ୍ଗମାନେ, ଯେମିତି କହିଲି କି ମୁଁ ଏବେ ଖାଇବା ପାଇଁକି ଆସିଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ। ଦେଖନ୍ତୁ, ଭିତରରେ ତ ସବୁ ବଢ଼ିଆ ଲାଗୁଛି, ସବୁ ବସିଯାଇଛନ୍ତି ଖାଇବା ପାଇଁକି। ଆଉ ଦେଖିବା କେମିତି କ'ଣ ଖାଇବା ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ ଫାଷ୍ଟ ଟାଇମ୍ ପାଇଁକି ଆସିଛି, ଆଉ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଆସିଯାଇଛି ମସଲା ପାମ୍ପଡ଼। ଦେଖନ୍ତୁ ସାଙ୍ଗମାନେ, ଆମର ମିଲ୍ ଆସିଗଲା। ମିଲ୍ ଅଛି ଭାତ, ଶାଗ ଭଜା, କଲରା ଚିପ୍ସ ଆଉ ତରକାରୀ, ବିନ୍ସ ଭଜା, ଆଳୁ ସନ୍ତୁଳା ଆଉ ପିଆଜ, ଲେମ୍ବୁ, ଲୁଣ, ଇଏ ଡାଲି ଆଉ ଇଏ ଆମର ମଟନ୍। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଅଛି ସବୁ। ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି ଏଠିକାର ଖାଇବା ସବୁ କେମିତି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଥାଳି ହେଇଗଲା ଖାଲି। ଆଉ ସବୁ ଭଲ ଟେଷ୍ଟ ଥିଲା। ତ ସାଙ୍ଗମାନେ, ଯେମିତିକି ମୁଁ କହିଲି, ମୁଁ ଖାଇବା ପାଇଁକି ଆସିଥିଲି ଆଉ ହୋଟେଲ ବୃନ୍ଦାବନ। ଏଇଠି ଭଲ ଖାଇବା ମିଳେ, ଭଲ ବି ଟେଷ୍ଟି ଥିଲା ଖାଇବା। ତ ଚାଲନ୍ତୁ ଯିବା, ପେଟ ତ ଫୁଲ୍ ହେଇଗଲା। ଏବେ ଯେଉଁ କାମରେ ଆସିଛି ସେ କାମରେ ଯିବା, ଗାଡ଼ି ସର୍ଭିସିଂ କରିବା ପାଇଁକି। ଆଉ ଭାଇ ସେ ତା ପାଖରେ ତାର ବିଲ୍ କରିକି ଆସିଛି, ମୁଁ ପଳେଇ ଆସିଲି ଆଗ। ଦେଖନ୍ତୁ, ଭଲ ଖାଇବା, ଭଲ, ବହୁତ ଭଲ ଟେଷ୍ଟି ଖାଇବା। ଆଉ ଲୋକ ବି ଆସୁଛନ୍ତି, ଆପଣ ବି ଆସନ୍ତୁ। ଦେଖନ୍ତୁ, ମୁଁ ଏବେ ଗାଡ଼ି ସର୍ଭିସିଂ ପାଇଁ ଆସିକି ପହଞ୍ଚିଗଲି ଆଉ ଏବେ ୱେଟିଂ ରୁମ୍ରେ ୱେଟ୍ କରୁଛୁ। ଦେଖୁଛି, ସବୁ ସର୍ଭିସିଂ ପାଇଁ ଆସିଛନ୍ତି, ଏମାନେ ବି ଆସିକି ବସିଛନ୍ତି। ଟାଇମ୍ ହେଇନି ତ ସେଥିପାଇଁ ୱେଟିଂ କରିବା ପାଇଁ ପଡ଼ୁଛି। ସାଙ୍ଗମାନେ, ମୁଁ ଆସିଲି ସର୍ଭିସିଂ କରି, ହେଲେ ଲାଇନ୍ କଟିଯାଇଛି। ଦେଖନ୍ତୁ, ଲାଇନ୍ ନାହିଁ, ସେଥିପାଇଁ ମୁଁ ବସିଛି। ଦେଖିବା କେତେବେଳେ ଲାଇନ୍ ଆସୁଛି, ଲାଇନ୍ ଆସିଲେ କାମ ହେବ। ସାଙ୍ଗମାନେ ଦେଖନ୍ତୁ, ମୋର ଗାଡ଼ି ସେ ପାଖେ ଚାଲିଛି, କରୁଛନ୍ତି ସର୍ଭିସିଂ। କ'ଣ ମୋବିଲ ଚେଞ୍ଜ ହେବ ଆଉ କ'ଣ କ'ଣ ହେବ, ଚାଲନ୍ତୁ ଦେଖିବା ସେ ପାଖେ ଯାଇକି। ଆଉ ଏ ଭିତରେ ଦେଖନ୍ତୁ କେତେ ଗାଡ଼ି ସବୁ ସର୍ଭିସିଂ ପାଇଁ ଦିଆଯାଇଛି। ବହୁତ ଗାଡ଼ି ଅଛି ସର୍ଭିସିଂ ପାଇଁ। ଆଉ ମୋ ଗାଡ଼ି ବି କାମ ଚାଲିଛି ଏବେ। ସର୍ଭିସିଂ ଚାଲିଛି ସବୁ। ଗାଡ଼ି ଚକ ଖାଲି ବା ଖୋଲି ଖାଲି ପକାଉଛନ୍ତି, ଖୋଲି ଖାଲିକି ବା କରୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଗାଡ଼ି ସର୍ଭିସିଂ କରାଯାଏ। ପୁରା ଖୋଲିକି ଗାଡ଼ିକୁ ପୁରା ରିପେୟାରିଂ ପୁଣି କରୁଛନ୍ତି, ଯାହାର ବି ଯେଉଁଠି ଯାହା ପ୍ରୋବ୍ଲେମ୍ ଥିବ। ଏଇ ଗାଡ଼ି ପୁରା ଟେକାଯାଏ ଏମିତି।
ମୋ ଗାଡ଼ି ସର୍ଭିସିଂ ଚାଲିଛି। ଗାଡ଼ିର ମୋବିଲ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ସର୍ଭିସିଂ କରିବା ପାଇଁ ଆସିଲେ ବା ସେ ଗାଡ଼ି ମତଲବ କି ଧୋଇକି ପା ଦେଉଛନ୍ତି, ୱାସିଂ କରିକି। ଆଉ ଏପାଖେ ଦେଖନ୍ତୁ କେତେ ଗାଡ଼ି ସବୁ ଅଛି। ଗାଡ଼ି ପା ଧୋଇକି ଦେବେ ସେ। ଗାଡ଼ି ତ ସର୍ଭିସିଂ ମାନେ ଶେଷ ହେବା ପର୍ଯ୍ୟାୟରେ। ମୋର ବେଶୀ କିଛି କାମ ନାହିଁ, ଖାଲି ମୋବିଲ ଚେଞ୍ଜ ହେଲା ଆଉ ସିଟ୍ଟା ଥୋଡ଼ା ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ସେ କରିଦେଲା। ତ ମୋର ଖାଲି ଏଠି ଗାଡ଼ି ଧୁଆ ହେଉଛି। ଧୁଆ ହେଲା ପରେ ଆମେ ଆମର ଯିବା। ବହୁତ ଜଲ୍ଦି ସରିଗଲା ମୋର। ଆଉ ଏମାନେ ସମସ୍ତେ ଆସୁଛନ୍ତି ସର୍ଭିସିଂ ପାଇଁ। ଆମର ଗାଡ଼ି ସର୍ଭିସିଂ ସରିଲା, ଆମେ ଏବେ ଚାଲିଲୁ। ଦେଖନ୍ତୁ କେତେ ଗାଡ଼ି ସବୁ ଆସିଛି। ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ